अस्सलाम वालेकुम। ज़िंदगी एक एहसास का नाम है और सबसे कीमती इंसान वो है जो दूसरों के काम आता है।
ତେବେ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିଲା ପରେ ବାବର ଆଜମ, ରିଜୱାନ ଏବଂ ପାକିସ୍ତାନର ଅନ୍ୟ ସମସ୍ତ ପ୍ଲେୟାରମାନେ ବହୁତ ବେଶୀ ଇମୋସନାଲ ହୋଇପଡ଼ିଥିବାର ନଜର ଆସିଥିଲେ। ଆଉ ଯେତେବେଳେ ପାକିସ୍ତାନ ଟିମ୍ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିନେଲା, ସେତେବେଳେ ପୁରା ପାକିସ୍ତାନ ଟିମ୍ ବିଶ୍ୱାସ ହିଁ କରିପାରିନଥିଲା ଯେ ସେମାନେ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିସାରିଛନ୍ତି, କାରଣ ସାଉଥ ଆଫ୍ରିକା ପୁଣି ଥରେ ଜୋକର ହେଇ ସାମ୍ନାକୁ ନଜର ଆସିଛି। ସାଉଥ ଆଫ୍ରିକା ଦୁର୍ବଳ ନଜର ଆସୁଥିବା ନେଦରଲାଣ୍ଡ ପାଖରୁ ପରାସ୍ତ ହୋଇସାରିଛି। ସେଇ ନେଦରଲାଣ୍ଡ ଯିଏକି ଏକ ଟେଷ୍ଟ ପ୍ଲେଇଂ ନେସନ୍ ବି ନୁହେଁ। ଏବଂ ଏହିପରି ଭାବରେ ସାଉଥ ଆଫ୍ରିକା ସେମିଫାଇନାଲର ଦ୍ୱାରଦେଶରୁ ଫେରିଆସିଛି ଆଉ ପାକିସ୍ତାନ ପାଇଁ ସୃଷ୍ଟି କରିଦେଇଛି ଏକ ନୂଆ ସୁଯୋଗ। ଆଉ ଆଜି ପାକିସ୍ତାନ ମଧ୍ୟ ବାଂଲାଦେଶ ପାଖରୁ ଜିତି ସେମିଫାଇନାଲ ପାଇଁ କ୍ୱାଲିଫାଏ କରିସାରିଛି। ଆଉ ଏବେ ପାକିସ୍ତାନ ନିଜ ଗ୍ରୁପର ଟପ୍ରେ ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ଯଦି ଆଜି ଭାରତ ଜିମ୍ବାୱେକୁ ପରାସ୍ତ କରିଦିଏ, ତେବେ ଭାରତ ପୁଣି ଥରେ ଗ୍ରୁପ୍ ଶୀର୍ଷରେ ଯାଇ ପହଞ୍ଚିଯିବ। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଯେ ଗୋଟେ ପ୍ରକାର ସେମିଫାଇନାଲ ରେସ୍ରୁ ବାହାରକୁ ବାହାରି ଯାଇଥିବା ପାକିସ୍ତାନକୁ ଯେଉଁ ସୁଯୋଗ ମିଳିଛି, ସେଇ ସୁଯୋଗର ସେ କିପରି ବ୍ୟବହାର କରୁଛି ଏବଂ ଆଗକୁ ସେ କିପରି ପ୍ରଦର୍ଶନ କରୁଅଛି।